ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦହି ପୋଟଳ। ତେବେ ଚାଲନ୍ତୁ ଦହି ପୋଟଳ ବନେଇବା ଆରମ୍ଭ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଭଲ ଭାବେ ଗରମ କରିକି ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ପକାଇବା। ଏବେ ଆମେ ଏଥିରେ ପୋଟଳକୁ ଭାଜିବା। ଦେଖନ୍ତୁ, ଗୋଟା ପୋଟଳକୁ ମୁଁ ଏହିପରି ଭାବରେ ମଝିରୁ କାଟିକି ନେଇଛି। ଏଥିରେ ଟିକେ ଲୁଣ ଆଉ ହଳଦୀ ମଧ୍ୟ ମିକ୍ସ କରିଛି। ଏବେ ଆମେ ୟାକୁ ଓଲଟେଇ ନେବା। ଦୁଇପଟ ସାଇଡ଼୍ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଆପଣ ୟାକୁ ଚାହିଁଲେ ତେଲରେ ଭଲ ଭାବେ ଛାଣିପାରିବେ, କିନ୍ତୁ ମୁଁ ଅଳ୍ପ ତେଲ ୟୁଜ୍ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ କଡ଼େଇରେ ୟାକୁ ଏମିତି ଭାଜି ନେଉଛି। ଏବେ ଦେଖନ୍ତୁ, ଦୁଇପଟ ସାଇଡ଼୍ ଭଲ ଭାବେ ଲାଲ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼େଇରେ ଆମେ ଆଉ ଗୋଟେ ବଡ଼ ଚାମଚ ତେଲ ପକାଇବା। ସେଥିରେ ପକାଇବା ଗୋଟେ ତେଜପତ୍ର, ମଝିରୁ ଫଟେଇକି ଗୋଟେ ଗୁଜୁରାତି ପକାଇବା ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି ପକାଇବା। ଏବେ ଆମେ ଏଥିରେ କଟା ହେଇଥିବା ପିଆଜ ପକାଇବା। ପିଆଜକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଆମେ ଏଇଠି 250 ଗ୍ରାମର ପୋଟଳ ନେଇଛନ୍ତି, ସେଥିପାଇଁ ମୁଁ ଗୋଟେ ଏଇଠି ବଡ଼ ପିଆଜକୁ କାଟିକି ନେଇଛି। ଏବେ ଆମର ପିଆଜ ଭଲ ଭାବେ ଲାଲ ହେଇ ଆସିଲାଣି। ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ୟାର ମଧ୍ୟ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଭାଜିବା। ଦେଖନ୍ତୁ, ମସଲା ଆମର ଏବେ ଭଲ ଭାବେ କଷି ହେଇସାରିଛି। ଆମେ ଏଥିରେ ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା। ୟାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ଭଲ ଭାବେ ମସଲା ସହ ମିକ୍ସ କରିନେବା। ମସଲା ଆମର ଭଲ ଭାବେ ମିକ୍ସ ହେଇସାରିଛି, ତେଲ ବି ବାହାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏଥିରେ ଆମେ ଅଧା କପ୍ ଦହିକୁ ଏମିତି ଭଲ ଭାବେ ଚାମଚରେ ମିକ୍ସ କରିକି ଏଇ ମସଲାରେ ଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଆମେ ହାଇ କରିବାନି। ଏବେ ଆମେ ଭଲ ଭାବେ ଆକୁ ମସଲା ସହ ଦହିକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ ଦହି ସହିତ ମିକ୍ସ ହେଇସାରିଛି। ଏବେ ଆମେ ପ୍ରଥମରୁ ଭାଜିକି ରଖିଥିବା ପୋଟଳ ଏଥିରେ ପକାଇଦେବା। ପୋଟଳକୁ ମସଲା ସହ ଭଲ ଭାବେ କଷି ନେବା। ଏବେ ଆମର ପୋଟଳ ଭଲ ଭାବେ କଷି ହେଇସାରିଛି। ଏଥିରେ ଆମେ ଅଧା କପ୍ ପାଣି ଦେବା। ଏଥିରେ ଆମେ ବେଶୀ ପାଣି ଦେବାନି, ଏଇଟା ଟିକେ ଶୁଖା ଶୁଖା ହିଁ ଖାଇବାକୁ ଭଲ ଲାଗିଥାଏ। ଆପଣ ଏହାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆକୁ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ଭଲ ଭାବେ ସିଝିବାକୁ ଛାଡ଼ିଦେବା। 7 ମିନିଟ୍ ହେଇସାରିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ଦହି ପୋଟଳ କେତେ ସୁନ୍ଦର ଲାଲ ଦିଶୁଛି। ଏବେ ଆମେ ୟାକୁ ଗୋଟେ ସର୍ଭିଂ ବୋଲ୍କୁ କାଢ଼ି ନେବା। ରେଡ଼ି ହେଇସାରିଛି ଦହି ପୋଟଳ। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।